ପୁରୀ ବିଜେପି ପକ୍ଷରୁ ଭୋଟର ସଚେତନତା ମହାଅଭିଯାନ କାର୍ଯ୍ୟକ୍ରମ ସ୍ଥାନୀୟ ରେଲୱେ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ ସଂଯୋଜକ ଶଙ୍କର ପରିଡ଼ା, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। 2024 ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ମତଦାନ ନେଇ ସଚେତନ କରିବା ଓ ସଂଗଠନ ସଜାଡ଼ିବାକୁ ବରିଷ୍ଠ ନେତାମାନେ ଏହି କାର୍ଯ୍ୟକ୍ରମରେ ପରାମର୍ଶ ଦେଇଥିଲେ। ଆଗାମୀ ନିର୍ବାଚନ ପାଇଁ ବୁଥ୍ ସ୍ତରରୁ ସଂଗଠନକୁ କିଭଳି ସୁଦୃଢ଼ କରିହେବ ସେ ଉପରେ କର୍ମୀମାନଙ୍କୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଗୁରୁମନ୍ତ୍ର ଦେଇଥିଲେ।
ଦେଖନ୍ତୁ, ଆମେ ତ ପ୍ରତ୍ୟେକ ଦିନ ଲୋକଙ୍କ ସାଙ୍ଗରେ ଅଛୁ, ପ୍ରତ୍ୟେକ ଦିନ ଲୋକଙ୍କ ସମସ୍ୟାରେ ଅଛୁ। ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଆଜି ଗୋଟେ ବୁଥ୍ ସ୍ତରୀୟ ଆମର ଯେଉଁ 235 ବୁଥ୍ ଅଛି ମୋ ନିର୍ବାଚନ ମଣ୍ଡଳୀରେ, ଆଜି ଗୋଟେ ବୁଥ୍ ସ୍ତରୀୟ ଟ୍ରେନିଂ କ୍ୟାମ୍ପ ଆମେ ଡାକିଛୁ। କେମିତି ଯୋଗ୍ୟ ଭୋଟରଙ୍କ ନାଁ ପଞ୍ଜୀକରଣ ହେବ, ଆଉ ଯୁବବର୍ଗ କେମିତି ଭୋଟ ଦେବାକୁ ଆସିବେ, ଆଉ ତାଙ୍କ ନାଁ କେମିତି ପଞ୍ଜୀକୃତ ହେବ। ବିଶେଷ କରି ଯୁବବର୍ଗ ମାନେ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତାଙ୍କୁ କେମିତି ଭୋଟ କେନ୍ଦ୍ରକୁ ଅଣାଯିବ। ଇଏ ଗୋଟେ ବୁଥ୍ ସ୍ତରୀୟ ୱାର୍କର ମାନେ ସବୁ ବୁଥ୍ ଲିଡର ଆସିଛନ୍ତି।
ଭୋଟରରେ ଭାଗ ନେବା ପାଇଁ ଯେଉଁଭଳି ଭାବରେ କୌଣସି ଲୋକ ବଞ୍ଚିତ ନ ରୁହନ୍ତୁ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗାଁ ଘରେ ଘରେ ବୁଲି ଲୋକଙ୍କୁ ତାଙ୍କର ଯେଉଁ ଅଧିକାର ରହିଛି ଭୋଟ ଦେବାର, ତେଣୁ ତାଙ୍କ ନାମ କିଭଳି ଭାବରେ ପଞ୍ଜୀକରଣ ହେବ ଏବଂ ସିଏ ଭୋଟ ଦେବାର ଅଧିକାର ପାଇବେ, ତେଣୁ ସେଇଥିପାଇଁ ଆଜି ପ୍ରଶିକ୍ଷଣ ଶିବିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ତଳ ସ୍ତରରେ କିଭଳି ଭାବରେ ଲୋକ ସବୁ ଭୋଟରରେ ଯୋଡ଼ି ହେବେ ସେଥିପାଇଁ କାର୍ଯ୍ୟକ୍ରମ।